ଓଡ଼ିଶାରେ ନିଯୁକ୍ତି କ୍ଷେତ୍ରରେ ନୂଆ ଇତିହାସ। ଏକାଥରକେ ନିଯୁକ୍ତି ପାଇଲେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ନବନିଯୁକ୍ତଙ୍କୁ ଗୁରୁମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ 16,000 ଶିକ୍ଷକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶିତ। ସୁଦୃଢ଼ ହେବ ଭିତ୍ତିଭୂମି, କ୍ରୀଡ଼ାର ହେବ ବିକାଶ। ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି, ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ। କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ପାଇଁ ଶିଳାନ୍ୟାସ। ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଲୋକାର୍ପିତ। ଅନୁଗୁଳ ବାରିପଦାରେ ସୁଇମିଂ ପୁଲ୍, କଳିଙ୍ଗ ଷ୍ଟାଡିୟମ ଛାତ୍ରାବାସ, ୱେଟ୍ ଲିଫ୍ଟିଂ ହଲ୍ର ଶୁଭାରମ୍ଭ। ବଣ୍ଟାଯିବ ଦାୟିତ୍ୱ, ତୃଣମୂଳ ସ୍ତରରୁ ସୁଦୃଢ଼ ହେବ ବିଜେଡି। ଯୁବ ଛାତ୍ର ପଢ଼ିବେ ରାଜନୀତିର ପାଠ, ଦଳର ହେଭିୱେଟ୍ ନେତା ଦେଖାଇବେ ବାଟ। ଫୋକସ୍ରେ ପଞ୍ଚାୟତ ପୌର ନିର୍ବାଚନ। କାଲି ଭୁବନେଶ୍ୱର ଜିଲ୍ଲା ଯୁବ ଓ ଛାତ୍ର ବିଜେଡିର ନେତୃତ୍ୱ ସମ୍ମିଳନୀ। ବରମୁଣ୍ଡା ପଡ଼ିଆରେ କୋଭିଡ ନିୟମ ଭିତରେ କାର୍ଯ୍ୟକ୍ରମ। ଝାରପଡ଼ା ଜେଲ୍ରେ ଏନ୍ଆଇଏ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ମାରାଥନ ଜେରା। ଷ୍ଟେଟ୍ ମିଲିଟାରୀ କମିଶନର କ'ଣ ଥିଲା ଯୋଜନା? ଆଗାମୀ ହମଲା ପାଇଁ କ'ଣ ଥିଲା ଷ୍ଟ୍ରାଟେଜି? କେଉଁଠୁ ଆସୁଥିଲା ମାରଣାସ୍ତ୍ର? ଆୟସ୍ରୋତ କ'ଣ? ବିଭିନ୍ନ ଦିଗରୁ କଳା କୋଠରୀରେ କରାଗଲା ପୁଳା ପୁଳା ପ୍ରଶ୍ନ। ଓଡ଼ିଶା ପୁଲିସର 63ତମ ବରିଷ୍ଠ ପୁଲିସ ଅଧିକାରୀ ସମ୍ମିଳନୀ। ଅପରାଧିକ କାର୍ଯ୍ୟକଳାପ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମାନସ ମନ୍ଥନ। ଡିଜି ଅଭୟଙ୍କ ପ୍ରତିକ୍ରିୟା, 5T କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାରେ ପୁଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା। ନିଖୋଜ ଶିଶୁଙ୍କୁ ଉଦ୍ଧାର କରିବାରେ ମିଳିଛି ସଫଳତା। ରାଜ୍ୟ ପୋଲିସ ପାଇଁ 2022 ହେବ ଚ୍ୟାଲେଞ୍ଜ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବ ନବକଳେବର। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହ ଅପଗ୍ରେଡେସନ। 8K 3Dରେ ଚାଲିବ ଶୋ। ପ୍ରଥମ ପର୍ଯ୍ୟାୟରେ 20 କୋଟି ଟଙ୍କା ଅଟକଳ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ ଛଅଟି ସାଇନ୍ସ ପାର୍କ ଓ ପ୍ଲାନେଟୋରିୟମ। ବିନିଯୋଗ ହେବ 50 କୋଟିରୁ ଅଧିକ। ଶୀଘ୍ର ଲୋକାର୍ପଣ ହେବ ରାୟଗଡ଼ା ପ୍ଲାନେଟୋରିୟମ।